ଯାଜପୁରଠାରେ ଆଗାମୀ କାଳୀପୂଜା ପାଳନ ନିମନ୍ତେ ଶାନ୍ତି କମିଟିର ପ୍ରସ୍ତୁତି ବୈଠକ।
ଆମେ ଏଇ ଘରେ ଏଇ ଭାଇଚାରାର ସହର ଭିତରେ
କାଳୀପୂଜା ଯାଜପୁରର ଏକ ଗଣପର୍ବ ହୋଇଥିବାରୁ ତାହାକୁ ଶାନ୍ତି ଶୃଙ୍ଖଳା ଭାବେ ପାଳନ ନିମନ୍ତେ ସ୍ଥାନୀୟ ବିରଜା କଲ୍ୟାଣ ମଣ୍ଡପରେ ଶାନ୍ତି କମିଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂଜା ଓ ଶାନ୍ତି କମିଟିର ବରିଷ୍ଠ କର୍ମକର୍ତ୍ତା କର୍ଣ୍ଣାଟକ କେଶରୀ ଦାସଙ୍କ ଅଧ୍ୟକ୍ଷତାରେ ବଟକୃଷ୍ଣ ମହାପାତ୍ର, ରାଜୀବ ମହାନ୍ତି ପ୍ରମୁଖ ଯୋଗଦେଇ ଭସାଣିକୁ ଡିଜେ ମୁକ୍ତ, ନିଶାମୁକ୍ତ ଏବଂ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ଆସନ୍ତା ଅକ୍ଟୋବର ମାସ 30 ତାରିଖରୁ ଲକ୍ଷ୍ମୀନାରାୟଣ ପୂଜା ଓ 31 ତାରିଖରୁ କାଳୀ ପୂଜା ଆରମ୍ଭ ହେବା ସହ ନଭେମ୍ବର 8 ଓ 9 ତାରିଖ 2 ଦିନ ଧରି ଭସାଣି ଉତ୍ସବ ପାଳନ କରାଯିବ ବୋଲି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରସ୍ତୁତି ବୈଠକରେ ଶାନ୍ତି କମିଟିର ସମସ୍ତ ସଦସ୍ୟ, ପୂଜା ମଣ୍ଡପଗୁଡ଼ିକର ସମ୍ପାଦକ ଓ ସଭାପତିମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆପଣଙ୍କର ସମୟ ନେବି ନାହିଁ, ଅନୁରୋଧ କରିବି।
ଆଜି ଆମର କାଳୀପୂଜା ପୂର୍ବରୁ ପ୍ରଶାସନ ଯେଉଁ ମିଟିଂ ଡାକେ, ଯେହେତୁ କାଳୀପୂଜା ହେଲା ଯାଜପୁରର ଗଣପର୍ବ, ଏଇଟା ସବୁଠୁ ବଡ଼ ଫଙ୍କସନ୍ ବର୍ଷକ ଭିତରେ। ତେଣୁ ପ୍ରଶାସନ ଡାକିଲା ପୂର୍ବରୁ ଆମେ ସମସ୍ତ ପୂଜା କମିଟିକୁ ଡାକିକି ଆମ ଭିତରେ ଗୋଟେ ସମନ୍ୱୟ ତିଆରି କରୁ। ସମନ୍ୱୟ କରିସାରିଲା ପରେ ଆମେ ଯାହା ପ୍ରଶାସନକୁ ଦେଉ ଯେ ଆମର ଏଇ ଢଙ୍ଗରେ, ଏଇ ଢାଞ୍ଚାରେ ତିଆରି ହେବ, ପୂଜା ହେବ ଏବଂ ପୂଜା ମାନେ ପାଳନ କରାଯିବ, ସେଇଟାକୁ ପ୍ରଶାସନ ଗ୍ରହଣ କରେ। ଆୟୋଜନ କରାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ, କିନ୍ତୁ ଫାଇନାଲ୍ ହେବାକୁ ଯାଉଛି। ପ୍ରାୟ 30 31ରେ ତ ଲକ୍ଷ୍ମୀନାରାୟଣ, 31ରେ ଦୀପାବଳି। ଆମେ ଭସାଣି ରଖୁଛୁ 8 9 ବେଳକୁ। ଶବ୍ଦ ପ୍ରଦୂଷଣ ପାଇଁ ଆମେ ଡିଜେ ବନ୍ଦ କରିବୁ, ଆମେ ନିଷ୍ପତ୍ତି ନେଇଯିବୁ। ଆମେ ପ୍ରପୋଜାଲ ଦେଇଛୁ, ସେଟା ଏଇଖା ଡିସ୍କସନ୍ ହେବ। ଡିସ୍କସନ୍ ହେଇକି ସେଟା ବନ୍ଦ କରିବୁ। ଡିଜେ ଆମେ ବନ୍ଦ, ଶାନ୍ତି ଧୁମଧାମରେ ଶାନ୍ତି ଶୃଙ୍ଖଳାରେ ହେବ। ଆମେ ସବୁବେଳେ, ଆମର ଯାଜପୁର ହେଲା ଗୋଟେ ଭାଇଚାରାର ସହର। ଏଠି ଆମେ ସବୁବେଳେ ଗଣପର୍ବରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିକି ଚାଲୁ ଏବଂ ପ୍ରତ୍ୟେକ କମିଟି, ଆମର ଯେଉଁ ଶାନ୍ତି କମିଟି ଅଛି, ତାଙ୍କୁ ବି ସେମାନେ ମାନନ୍ତି। ଏବଂ ଆମେ ଯେତେବେଳେ ଯାଇକି ଯେଉଁ ମେଢ଼କୁ ଯେତେବେଳେ ଡାକୁ ଯେ ଟିକେ ଆଗକୁ ବଢ଼େଇବା ପାଇଁ, ସେମାନେ ରାଜି ହେଇକି ଆସନ୍ତି। କିଛି ଗଣ୍ଡଗୋଳ ହୁଏ ନାହିଁ, କେବେ ବି ହେଇନାହିଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।